ଜନସାଧାରଣ ବିଭିନ୍ନ ସମୟରେ ନିଜର ସମସ୍ୟାକୁ ନେଇ ପଞ୍ଚାୟତ ଅଫିସକୁ ଯାଇଥାନ୍ତି। ବୃଦ୍ଧ ବୃଦ୍ଧାମାନେ ଭତ୍ତା ଟଙ୍କା ନେବା ହେଉ ଅବା ପିଡିଏସ୍ ଚାଉଳ ନେବା ପାଇଁ। ହେଲେ ଏଠିକାର ପରିବେଶ ନ କହିବା ହିଁ ଭଲ। ମାଳ ମାଳ ବିୟର ବୋତଲ, ପାଉଚ ସହ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ପଞ୍ଚାୟତ ଅଫିସ ପରିସର। ଯାହା ଦେଖି ଲାଗୁଛି ଏହି ପଞ୍ଚାୟତ ଅଫିସ ପରିସର ସାଜିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ଡେଙ୍ଗାଗୁଡ଼ାଠାରେ ଥିବା ପଞ୍ଚାୟତ କାର୍ଯ୍ୟାଳୟରେ। ଯାହା ଲାଗୁଛି ଏହି ପଞ୍ଚାୟତ ଭିତରେ ନିତିଦିନ ମଦୁଆମାନଙ୍କ ଆସର ଜମୁଛି। ପଞ୍ଚାୟତକୁ ପ୍ରତିଦିନ ଜନସାଧାରଣଙ୍କ କାର୍ଯ୍ୟ ଥିବା ହେତୁ ଆସି ଅସନ୍ତୋଷ ବ୍ୟକ୍ତ କରୁଥିବା ଦେଖିବାକୁ ମିଳିଛି। ସତେ ଲାଗୁଛି ଦୀର୍ଘ ଦିନ ହେବ ଏହି ପଞ୍ଚାୟତ କାର୍ଯ୍ୟାଳୟରେ ସଫେଇ ହୋଇନାହିଁ। ଏନେଇ ମହିମା ସରପଞ୍ଚଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା, ସେ ଫୋନ୍ ରିସିଭ୍ କରିନଥିଲେ। ଏଥିପ୍ରତି ବ୍ଲକ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କୋକସରାରୁ ଗଣେଶ ଭାଟିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।